ଆମେ ଓଡ଼ିଶାବାସୀ, ଆମର ପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ବିରୋଧରେ କିଛି କରିବା ପାଇଁ ଚାହୁଁନୁ କି ତାକୁ କମ୍ପେନସେସନ ଯୋଉଟା କୋର୍ଟ କହୁଛି କମ୍ପେନସେସନ ନେବା ପାଇଁ, ଆମେ ନେବା ପାଇଁ ଚାହୁଁନୁ। କାରଣ ଠାକୁରଙ୍କ ପଇସା ଆମେ କଣ ନେବୁ କମ୍ପେନସେସନ ମାଗି? ଆମକୁ ନ୍ୟାୟ ଦରକାର। ଆମର ସମସ୍ତ ଖଣି ମାଲିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ପରିବାର ମାନେ ଆଜି ଏକାଠି ଅଛନ୍ତି। ଆପଣମାନେ ଜାଣିଥିବେ, ଖୋର୍ଦ୍ଧାରେ ମହାପ୍ରଭୁ ଜଗନ୍ନାଥଙ୍କର ପଥର ଖଣି ଅଛି, ଗ୍ରାନାଇଟ। ଆମେ ମାର୍ଚ୍ଚ ମାସରୁ ପ୍ରତିବର୍ଷ ରୟାଲିଟି ପ୍ରତିବର୍ଷ ବର୍ଷକୁ ପାଖାପାଖି 60 କୋଟିରୁ ଅଧିକ ମହାପ୍ରଭୁଙ୍କ ଫଣ୍ଡକୁ ଆସେ। ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଡିସେମ୍ବର ହେଇଗଲା, ବର୍ତ୍ତମାନ ଆମେ ଖଣି ଚଲେଇ ପାରୁଛୁ। ତାର କାରଣ ହେଲା, ପୂର୍ବର ସରକାର ସମୟରେ ପୂର୍ବ ଅଥରିଟି ଯୋଉ ଥିଲେ, ତାଙ୍କର ଗୋଟେ ଭୁଲ ଡିସିସନ ପାଇଁ ଆଜି ଆମେମାନେ ସମସ୍ତ ସମସ୍ୟାରେ ପଡିଛୁ। ଏବଂ ତା ଦ୍ୱାରା ଆମେ ବହୁତ ଥର ଆସିକି ମନ୍ଦିର ପ୍ରଶାସନକୁ ଜଣେଇଲୁ ଯେ ସେ ଭୁଲଟା ଆପଣମାନଙ୍କର ଅଥରିଟି ଲେବୁଲ ଅଛି।
କଣ ଭୁଲ ଅଛି?
ଭୁଲ ଅଛି ବୋଲେ ଆପଣଙ୍କର ମାଇନିଂ ରୁଲ ଅନୁସାରେ ତହସିଲଦାର ହଉଛନ୍ତି କମ୍ପିଟେଣ୍ଟ ଅଥରିଟି ଟେଣ୍ଡର ଡାକିବାକୁ। ସେତେବେଳେ ସବ୍ କଲେକ୍ଟର ଟେଣ୍ଡର ଡାକିଥିଲେ, ସେଟାକୁ ଜଣେ ଚ୍ୟାଲେଞ୍ଜ କରିଥିଲେ ଜୁରିଡିକ୍ସନ ନେଇ। ତାରି ଉପରେ 2022ରେ ଗୋଟେ ଅର୍ଡର ହେଇଥିଲା ଯେ ସେ ଟେଣ୍ଡରଟାକୁ ତମେ ନୋଟିସଟାକୁ କ୍ୟାନସେଲ କରିବ। ତ 22 ମସିହାରୁ 25 ମସିହା ଆମେ ଅପରେସନ କରୁଛୁ, ଅପରେସନାଲ ଥିଲା, ମହାପ୍ରଭୁ ଟଙ୍କା ଆସୁଥିଲା। ସଡନ ଜଣେ କମ୍ପ୍ଲେନ ଦେଲା କଲେକ୍ଟର ଅଫିସରେ, ସେ ବ୍ଲାଷ୍ଟିଂ ପରମିସନ ବନ୍ଦ କରିଦେଲା। ତାପରେ ଆମେ ଯେତେ ଥର କହିଲା ପରେ ଯେ ସେଟାକୁ ତମେ ମୋଡିଫାଏ କର, ଚେଞ୍ଜ କର, ସରକାରକୁ କହିକି ଗୋଟେ ଆଇନ ପ୍ରଣୟନ କର, ତାକି ଆମେମାନେ ସବୁ ଏଷ୍ଟାବ୍ଲିଶ ହେଇପାରିବୁ। ପ୍ଲସ ପ୍ରଭୁଙ୍କୁ ଯୋଉ ପ୍ରତିବର୍ଷ 100 କୋଟି ଫଣ୍ଡ ଆସୁଛି ମନ୍ଦିରରୁ, ଖୋର୍ଦ୍ଧାରୁ, ସେଟା ବ୍ୟାହତ ହବନି। ତେଣୁ ସବୁ ଜଗନ୍ନାଥଙ୍କୁ ଅନେଇ ଆମେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲୁ। ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ସେମାନେ ଗୋଟେ କ୍ୟାନସଲ କରିଛନ୍ତି, ଯୋଉଟା କ୍ୟାନସଲଟା ବି ଠିକ ନୁହଁ। କାରଣ ଯୋଉ ଇନକମ୍ପିଟେଣ୍ଟ ଅଥରିଟି ଟେଣ୍ଡର କରିଥିଲେ, ସେ ଇନକମ୍ପିଟେଣ୍ଟ ପୁଣି କ୍ୟାନସଲ କରିଛନ୍ତି। ଯଦି କୋର୍ଟରେ ଚ୍ୟାଲେଞ୍ଜ ହଉଛି, ତାହେଲେ ଏ 3 ବର୍ଷ, 4 ବର୍ଷ, 5 ବର୍ଷ ଲାଗିବ। ତା ଦ୍ୱାରା କଣ ହବ? ଯୋଉ ପରିବାର ମାନେ ଚଳିପାରିବେନି, ପ୍ଲସ ଠାକୁରଙ୍କୁ ଯୋଉ ଫଣ୍ଡ ଆସୁଥିଲା, ସେ ଟଙ୍କାଟା ଆସିପାରିବ ନାହିଁ। ତେଣୁ ଆମେ ଆଜି ଆସିକି ସମସ୍ତେ ଗୋଟେ ଗୋଟେ ପିଟିସନ ଦେଲୁ ଆଡମିନିଷ୍ଟ୍ରେଟରଙ୍କ ମାଧ୍ୟମରେ ମୁଖ୍ୟ ପ୍ରଶାସନକୁ ଯେ ବର୍ତ୍ତମାନ 2025 OMC rule amendment ହେଇଗଲା, ସେଥିରେ ପ୍ରୋଭିଜନ ଅଛି, ଆପଣ ବର୍ତ୍ତମାନ ଟେଣ୍ଡର କରନ୍ତୁ, କିନ୍ତୁ ଯୋଉମାନେ ଆମେ ଲେସି ସମସ୍ୟାରେ ପଡିଛୁ, ଆମକୁ ତମେ ଫାଷ୍ଟ ପ୍ରିଫରେନ୍ସ ଦିଅ, ଆମେ ନନେଲେ ତମ ଅନ୍ୟ କାହାକୁ ଦବ। ଏବଂ ଆଡମିନିଷ୍ଟ୍ରେଟର କହିଲେ ଯେ ସିଏ ଯାହା ଆମ ଜିନିଷ ନୋଟ ଡାଉନ କଲେ, କହିଲେ ଚିଫ୍ ଆସିଲେ ଆମେ ତାଙ୍କ ବିଷୟରେ କଥା ହବୁ, କଥା ହେଇକି ଯାହା ସମ୍ଭବ ଏଟାକୁ ଆମେ କରିବୁ। ଏବଂ ଏହାର ଏକ ନକଲ ଆମେ କମିଟି, ଜଗନ୍ନାଥ କମିଟି, ପରିଚାଳନା କମିଟିକି ଦଉଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲକୁ ଦଉଛୁ, ଆଡିସନାଲ ସେକ୍ରେଟାରୀ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ଦଉଛୁ, ଲ ଡିପାର୍ଟମେଣ୍ଟକୁ ଦଉଛୁ, ପ୍ରିନ୍ସିପାଲ ସେକ୍ରେଟାରୀ। ଏବଂ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ ଆମେ କହୁଛୁ, ଆମେ ଓଡ଼ିଶାବାସୀ, ଆମର ପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ବିରୋଧରେ କିଛି କରିବା ପାଇଁ ଚାହୁଁନୁ କି ତାକୁ କମ୍ପେନସେସନ ଯୋଉଟା କୋର୍ଟ କହୁଛି କମ୍ପେନସେସନ ନେବା ପାଇଁ, ଆମେ ନେବା ପାଇଁ ଚାହୁଁନୁ। କାରଣ ଠାକୁରଙ୍କ ପଇସା ଆମେ କଣ ନେବୁ କମ୍ପେନସେସନ ମାଗି? ଆମକୁ ନ୍ୟାୟ ଦରକାର। ହଜାର ହଜାର ପରିବାର ଯୋଉମାନେ ଖୋର୍ଦ୍ଧାରେ ଅଛନ୍ତି, ତାଙ୍କ ପରିବାର ଆଜି ମାନେ ଖାଇବାକୁ ପାଉନାହାନ୍ତି, ସମସ୍ୟାରେ ପଡୁଛନ୍ତି, ତାଙ୍କୁ ନ୍ୟାୟ ଦରକାର।